ଦେ ଆଣେ ଆଣେ ନଡ଼ିଆ ଆଣେ।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ଓଷା ଚାଲିଛି। ଏମାନେ ଯେଉଁ ଝୁଲୁଛନ୍ତି ଦେଖନ୍ତୁ, ତାଙ୍କର ଦେହରେ ଠାକୁର ଆସିଛନ୍ତି, ସେଥିପାଇଁ ଝୁଲୁଛେ। ମାନେ ଯେତିକି ଟାଇମ୍ ଝୁଲୁଥିବେ ସେତିକି ଟାଇମ୍ ଏମାନେ କିଛି ଜାଣିପାରିବେ ନାହିଁ। ଠାକୁରର ଆତ୍ମା ଯାହା ବି କହିବ ସେମାନେ ତାହା କହିବେ ଆଉ କରିବେ। କାହାର କ'ଣ ଅସୁବିଧା ରହିଛି, କାହାର ଛୁଆ ପିଲା ହେଉନାହିଁ, କାହାର ପରିବାରରେ ଅଶାନ୍ତି, କାହାର ଦେହ ଅସୁସ୍ଥ ରହୁଛି, ଏମିତି ସବୁ ପ୍ରୋବ୍ଲେମକୁ ଠାକୁର ଆତ୍ମା କହିଦେବ ଆଉ ଭଲ ମଧ୍ୟ କରିଦେବ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏ ଗାଁଟି ପଡ଼ୁଛି କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ କାଳିଆହାତା ଗ୍ରାମ ପଞ୍ଚାୟତର ଗୋଟିଏ ସାହି। ସାହିର ନାଁ ହତାସାହି। ଏଇଟା ଦେଖନ୍ତୁ କାଳିଆହାତା ମେନ୍ ଛକ। ଏଇଠୁ ଲେଫ୍ଟ ଗଲେ ହତାସାହି ହାଫ୍ କିଲୋମିଟର ଖଣ୍ଡେ ପଡ଼ିବ। ତ ଦେଖନ୍ତୁ, ଆମେ ପୁରା ପହଞ୍ଚି ଆସିଲୁ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
ଏପଟେ ଜଣକୁ ଦୋଳି ଖେଳାଉଛନ୍ତି ଠାକୁରାଣୀକୁ। ସେ ଦୋଳି ଖେଳିବି କହିଲେ ବେଳକୁ ଏଠି ଦୋଳି ବି ଖେଳାଉଛନ୍ତି। ଏମାନେ ଯେଉଁ ଝୁଲୁଛନ୍ତି ଠାକୁରାଣୀ ମାନେ, ଏମାନେ ଯାହା କହିବେ ତାହା ସବୁ ଶୁଣନ୍ତି। ଏଠି ଦେଖନ୍ତୁ, ସେ ଠାକୁରାଣୀ ମାନଙ୍କୁ ଏଠି ପାଉଡର କୁଣ୍ଡେଇ କୁଣ୍ଡା ବି ଦଉଛନ୍ତି। ଏଠି ବର୍ଷରେ ଥରେ ଖୁଦୁରୁକୁଣୀ ଓଷା ହୁଏ। ଏ ଓଷାରେ ଯିଏ ବି ଯାହା ମାନସିକ କରିଥାନ୍ତି, ତାଙ୍କର ଯଦି ମାନସିକ ପୂର୍ଣ୍ଣ ହୁଏ, ତାହେଲେ ସେମାନେ ଭୋଗ ଦିଅନ୍ତି ଠାକୁରାଣୀକୁ। ଆଉ ଯଦି କିଛି ମାନସିକ ପୂର୍ଣ୍ଣ ନ ହୁଏ, ତାହେଲେ ଉପବାସ ରହି ଏଇ ଠାକୁରାଣୀ ପାଖରେ ଆସି ତପସ୍ୟାରେ ବସନ୍ତି। ତାପରେ ଠାକୁରାଣୀ ତାଙ୍କ ଶରୀରରେ ଆସି କ'ଣ ହେଇଛି କ'ଣ ନାହିଁ ସବୁ କୁହନ୍ତି। ତ ଭିଡ଼ିଓ ପୁରା ଦେଖନ୍ତୁ। ଏଠି ଦେଖନ୍ତୁ, ଏଇ ଯେଉଁ କୁଠି ପାଖରେ ଜଣେ ବସିଛନ୍ତି, ତାଙ୍କର ଛୁଆ ପିଲା ରହୁନାହିଁ, ନଷ୍ଟ ହେଇଯାଉଛି। ତ ତାଙ୍କ ଦେହରେ ଚଣ୍ଡୀ ଅଛି, ତ ଚଣ୍ଡୀ ସେ ଛୁଆ ନଷ୍ଟ କରିଦେଉଛି। ତ ଏଠି ଆସିଛନ୍ତି, ଦେଖନ୍ତୁ, ଏଠି ଠାକୁର ତାର ଯେଉଁ ଚଣ୍ଡୀ ପ୍ରବେଶ କରିଛି ତାକୁ କେମିତି ବାହାର କରିବେ ଆଉ ଭଲ ହେଇଯିବେ। ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
ଦେଖନ୍ତୁ, ଏଠି ଯୋଉ ବସିଛନ୍ତି ଲେଡିଜ, ତାଙ୍କୁ ଝୁଲଉଛନ୍ତି, କିନ୍ତୁ ସେ ଝୁଲୁନି। ଠାକୁର ଆସିଲେ ଯାଇ ଝୁଲିବେ।
ମୋ କାତିରେ କିସ ପାଇଁ ପଶୁଛୁ କହ? ତୁଇ କାଲି ତୋର ମନ ଇଚ୍ଛା ଖେଳିକିରି ଯାଇଛୁ ନା? ଆଜି ଯଦି ନ କହିବୁ, ଦେଖ ତୋର ପିଠି ସିଝେଇବି। କହ, ତୁଇ କିଏ ଆସିଛୁ? ତୁଇ ମୋର କୋଠିରେ ପଶିକିରି ଖେଳିକି ଯିବୁ ନା? ତୋର ପୂଜା ଏଠି ପାଇଛୁ? ପାଇଛୁ କି ତୋର ପୂଜା?
ଛାଡ଼ିଗଲା ହଠାତ୍ କରି ଆଉ।
ତୁଇ ତୋର ଇଚ୍ଛାରେ ଖେଳିକିରି ଯିବୁ ଏଠି ନା? ମୋର କୋଠିରେ ପଶିକିରି। କହ, ତୁଇ କିଏ ଆସିଛୁ? କହ।
ଆସିକିନା ବେଶୀ ପୂଜା କର।
କହ ତୁ। କହିବୁ ନା ଖାଇବୁ ମାଡ଼?
ଜାଣିନୁ?
କିଏ କହ?
ହେଲେ ତ ମୁଁ କହିନି।
କହିଛୁ ତୁ ଚଣ୍ଡୀ ଆସିଛୁ? ତୁଇ ଚଣ୍ଡୀ, ତୁଇ ଏଠି ଆମର ପୂଜା ପାଉ? ତୁଇ କି କି ଭୋଗ ନେଇକିରି ଯିବୁ କହ। ଏଠୁ ଯଦି ଛାଡ଼ିକିରି ମୋର ଯିବୁ। କହ, ତୁଇ କି ଭୋଗ ନେଇକିରି?
ଦେ, ଆଣେ।
କି ଭୋଗ କହ?
ଆଣେ, ନଡ଼ିଆ ଆଣେ।
ଆଉ କି କହ?
ମନ୍ଦାର ମାଳ ଆଣେ, ନାଲି ମନ୍ଦାର ମାଳ।
ଆଉ କି ନବୁ କହ?
ଦେ, ସିନ୍ଦୁର ଦେ।
ଆଉ କି ଭାଗ ମା କହ।
ତୋର କି କି ଭାଗ ତୁ କହ।
ପଣା ଦେ ମତେ, ପଣା ଦେ।
ପଣା ତ ତୁ ପାଉନୁ।
ଦେ।
ତୁଇ ପଣା ପାଉ କି?
ମୁଁ ପଣା ପାଏ ରେ।
ତୁ ପଣା ଆସିଛୁ ଚଣ୍ଡୀ, ତୁଇ କଣ ପଣା ପାଉ? ପଣା କିଏ ପାଏ ଜାଣିଛୁ ନା?
ତୁ ଜାଣିଛୁ ନା?
ମୁଁ କିଏ ତୁ ଜାଣିଛୁ ନା?
ଦେ, ଆରେ ଦେ ରେ।
ତୋର ଭୋଗ ଧରିକିରି ତୁ ମୋର ଏଇ କୁଠିରୁ ଯା। ତୁଇ ମୋର ଭୋଗ ଧରିକିରି ଏଇ କୁଠିରେ ରହିବୁ ନାଇଁ? ଚଣ୍ଡୀ, ଉଠ ଚଣ୍ଡୀ, ଉଠ।
ଦେଖନ୍ତୁ ସାଙ୍ଗମାନେ, ଯୋଉ ଚଣ୍ଡୀ ଆସିଥିଲା ସେ କହିଲା ଯାହା ଯାହା ଦରକାର ତାକୁ ଦେଇକି ବିଦା କରିଛନ୍ତି। ତ ଏଠି ଯୋଉ ଝୁଲନ୍ତି କି ଝୁଲିଲେ ସେ ସତରେ ଠାକୁର ଆସନ୍ତି କି ନାହିଁ, ମୁଁ ତ କହିପାରିବି ନାହିଁ। ତ କମେଣ୍ଟରେ ଆପଣ ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ମଧ୍ୟ କରିବେ। ରହୁଛି, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ।